ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "गरीब होके पैदा होना पाप नहीं है, लेकिन गरीब होके मरना वो पाप है।" ପ୍ରେମ ଏକ ମଧୁର ବିଶ୍ୱାସ, ଏକ ମଧୁର ସମ୍ପର୍କ। ପ୍ରେମ ଏକ ସୁନ୍ଦର ଅନୁଭୂତି ମଧ୍ୟ। ଏମିତି କେହି ଜଣେ ନାହିଁ ଯାହା ଜୀବନରେ ପ୍ରେମ ଆସିନାହିଁ। ପ୍ରେମ ଯେତେବେଳେ ଜୀବନରେ ଆସିଥାଏ, ଆମ ଜୀବନଟା ପୁରା ଅଲଗା ପ୍ରକାର ହୋଇଯାଇଥାଏ। ଏ ଦୁନିଆରେ ନିଜକୁ ଏକ ସ୍ପେଶିଆଲ ପର୍ସନ ବୋଲି ଫିଲିଙ୍ଗସ୍ ଆସିଥାଏ। ଆସିବାଟା ମଧ୍ୟ ସ୍ୱାଭାବିକ, କାରଣ କେହି ଜଣେ ଯଦି ଆପଣଙ୍କୁ ସ୍ନେହ ଭଲ ପାଇବା ଦେଇ ଇମ୍ପୋର୍ଟାନ୍ସ ଦେବ, ଆପଣଙ୍କର କେୟାର ନେବ, ସେତେବେଳେ ଆପଣଙ୍କ ଫିଲିଙ୍ଗସ୍ ଏକ ଅଲଗା ଲେବୁଲକୁ ଚାଲି ଯାଇଥାଏ। ଜୀବନଟା ପୁରା କଲରଫୁଲ ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆମର ସାଥୀ ଆମକୁ ଇଗ୍ନୋର କରେ, ଆଭଏଡ କରେ, ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଏ, ସେତେବେଳେ ଆମ ମାଇଣ୍ଡ, ଆମ ହାର୍ଟକୁ ଏକ ଆଘାତ ଲାଗିଥାଏ। ଆମକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। ସେହି ସମୟରେ ଆମେ ଏପରି ଏକ ସ୍ଥିତିକୁ ଚାଲିଯାଆନ୍ତି ଯେ ଆମେ ସେହିଠାରୁ ଆଉ ମୁଭ୍ ଅନ୍ କରିପାରନ୍ତି ନାହିଁ, କାରଣ ଆମ ସହ, ଆମ ମାଇଣ୍ଡ ସହ ଗୋଟିଏ ଅଲଗା ପ୍ରକାର ଆଟାଚମେଣ୍ଟ ହୋଇଯାଇଥାଏ। ଆମେ ଯଦି ସେଇ ସିଚୁଏସନରୁ ମୁଭ୍ ଅନ୍ ନ କରିପାରନ୍ତି, ଏହା ଆମର ଆତ୍ମସମ୍ମାନ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇଥାଏ। ଯେତେବେଳେ ପ୍ରେମ ସୀମା ଅତିକ୍ରମ କରେ, ଏହା ଆମ ପାଇଁ ଏକ ପ୍ରକାର ନିଶା ହୋଇଯାଏ, ଯାହାକୁ ଆମେ ଲଭ୍ ଆଡିକ୍ସନ ବୋଲି କହିଥାଉ ବା ପ୍ରେମ ନିଶା ବୋଲି କୁହାଯାଇଥାଏ। ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ ଲଭ୍ ଆଡିକ୍ସନରୁ କିପରି ମୁକ୍ତି ପାଇପାରିବେ, ସେଇ ବିଷୟରେ କିଛି ପଏଣ୍ଟସ୍ କହିବି। ଦୟାକରି ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ଏବେ ସେଇ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ପ୍ରେମ ଯେତେବେଳେ ଜୀବନରେ ଥାଏ, ଏଥିରେ ପିଲାମାନେ ତାଙ୍କ ଅପୋଜିଟରେ ଥିବା ବ୍ୟକ୍ତିଙ୍କ ପ୍ରେମ ପାଇବା ପାଇଁ ନିଜ ଅପେକ୍ଷା ଅନ୍ୟକୁ ଅଧିକା ପ୍ରାଧାନ୍ୟ ଦେବା ଆରମ୍ଭ କରନ୍ତି। ସେମାନେ ସମସ୍ତ ଉପାୟରେ ସେମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି। ପ୍ରେମ ନିଶାରେ ଥିବା ବା ଲଭ୍ ଆଡିକ୍ସନରେ ବ୍ୟକ୍ତିମାନେ ଅତ୍ୟଧିକ ଭାବପ୍ରବଣ ହୁଅନ୍ତି, ସର୍ବଦା ଏକ ପ୍ରକାର ଡିପ୍ରେସନକୁ ଚାଲିଯାଆନ୍ତି ଓ ସହଜରେ ସେମାନେ ଚିନ୍ତିତ ହୋଇପଡ଼ନ୍ତି। କିଛି ସଂକେତ ଦ୍ୱାରା ଆପଣ ବି ଜାଣିପାରିବେ ଯେ ଆପଣ ପ୍ରେମ ନିଶାରେ ଶିକାର ହୋଇଛନ୍ତି କି ନାହିଁ। ପଏଣ୍ଟ ନମ୍ବର 1, ପ୍ରେମକୁ ପ୍ରାଥମିକତା ଦିଅନ୍ତୁ ନାହିଁ। ପ୍ରେମ ନିଶାରେ ଶିକାର ହୋଇଥିବା ବ୍ୟକ୍ତି ବାରମ୍ବାର ନିରନ୍ତର ପ୍ରେମର ଆବଶ୍ୟକତା ଅନୁଭବ କରେ। ସମ୍ପର୍କରେ କିଛି ସମୟ ନେବା ଠିକ ଅଛି, କିନ୍ତୁ ଯେତେବେଳେ ଏହା ସମାପ୍ତିର ନାମ ନେଇନଥାଏ, ସେତେବେଳେ ତୁମେ ସତର୍କ ହେବା ଉଚିତ। ବିନା ଇଚ୍ଛାର ମଧ୍ୟ ଯଦି ତୁମେ ବାରମ୍ବାର ଆପଣଙ୍କ ଅପୋଜିଟ ପାଖକୁ ଯିବା ପାଇଁ ବାହାନା ଖୋଜ, ତେବେ ବୁଝି ନେବାକୁ ପଡିବ ତମ ମନଟି ବିଭ୍ରାନ୍ତ ଆଡ଼କୁ ଗତି କରୁଛି। ସେଥିପାଇଁ ପ୍ରେମକୁ ନିଜ ସ୍ଥାନରେ ରଖନ୍ତୁ। ଆପଣଙ୍କ କ୍ୟାରିୟର, ଆପଣଙ୍କ ଡ୍ରିମ୍ ପାଇଁ ସବୁବେଳେ ଯତ୍ନବାନ ହୁଅନ୍ତୁ, କାରଣ ଏହା ଆପଣଙ୍କ ଫ୍ୟୁଚର ତିଆରି କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଯଦି ପ୍ରେମକୁ ଆପଣ ପ୍ରାଥମିକତା ବା ପ୍ରାଇମେରୀ ଷ୍ଟେଜରେ ରଖିବେ, ତେବେ ଆପଣଙ୍କ ଫ୍ୟୁଚର ପୁରା ନଷ୍ଟ ହୋଇଯିବ। ପଏଣ୍ଟ ନମ୍ବର 2, ସାଥୀଙ୍କୁ ସବୁ କିଛି ଭାବିଦେବା। ଯେତେବେଳେ ତୁମେ ଅନୁଭବ କରିବା ଆରମ୍ଭ କରିବ ଯେ ତୁମର ସାଥୀ ବିନା ଏକ ଘଣ୍ଟା ବି ସମୟ କାଟିପାରିବ ନାହିଁ, ତେବେ ବିଶ୍ୱାସ କର ଯେ ଏହା ଏକ ନିଶା ରୂପେ ପାଲଟି ଯାଇଛି। ଯେତେବେଳେ ଏହି ନିଶା ବଢିବା ଆରମ୍ଭ ହୋଇଥାଏ, ସେତେବେଳେ ତୁମେ କେବଳ ନିଜ ସାଥିରେ ଭଲକୁ ଦେଖିଥାଅ। ଏବେ ଆପଣ ଆପଣଙ୍କ ସାଥୀକୁ ଭୁଲକୁ ଯଥାର୍ଥ ଦେବା ଆରମ୍ଭ କରିଦିଅନ୍ତି। ଯଦି ତୁମେ ତୁମ ସାଥୀକୁ ସବୁ କିଛି ଭାବୁଛ, ତେବେ ସତର୍କ ରହିବାକୁ ଆରମ୍ଭ କରନ୍ତୁ, କାରଣ ଇତିହାସ ସାକ୍ଷୀ ଅଛି, ତୁମେ ଯେତେବେଳେ ଅନ୍ୟକୁ ସବୁ କିଛି ଭାବିବା ଆରମ୍ଭ କରିବ, ସେତେବେଳେ ସେ ହିଁ ତୁମକୁ ବହୁତ କଷ୍ଟ ଦେବ। ସେ ଯେତେବେଳେ ଜାଣିବ ତୁମେ ତାକୁ ସବୁ କିଛି ଭାବି ନେଇଛ, ସେ ତୁମର ୱିକ୍ ପଏଣ୍ଟ ଜାଣିଯିବ, ସେଇଠୁ ତୁମକୁ କଷ୍ଟ ଦେବା ଆରମ୍ଭ କରିଦେବ। ସେଥିପାଇଁ ଏଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପଏଣ୍ଟ ନମ୍ବର 3, ସେମାନଙ୍କ ପ୍ରତି ଭାବପ୍ରବଣ ହୋଇଯିବା।
ଯଦି କେବେ ନିଜ ସାଥୀ ସହ କଥାବାର୍ତ୍ତା କରିନପାରନ୍ତି, ତେବେ ଆପଣଙ୍କୁ ରାଗ ଲାଗିଥାଏ। କେବେ ଯଦି ତାଙ୍କ ସହ ସାକ୍ଷାତ କରିବାର ଯୋଜନା ହୁଏ, ତେବେ ଆପଣଙ୍କୁ ସ୍ୱର୍ଗ ପାଇଲା ପରି ଲାଗିଥାଏ। ଏହାର ଅର୍ଥ ହେଉଛି ଯେ ଆପଣ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭାବପ୍ରବଣ ହୋଇଯାଇଛନ୍ତି। ସେଥିପାଇଁ ମାନସିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଆବଶ୍ୟକ ଅଛି। ଲଭରେ ଇମୋସନ ରହିବା ଭଲ କଥା, କିନ୍ତୁ ଇମୋସନାଲ ହେବା ଖରାପ କଥା। ମଣିଷ ସବୁବେଳେ ଇମୋସନାଲ ହୋଇଗଲେ ଖରାପ ଡିସିସନ ନେଇଯାଇଥାଏ, ଯାହାକି ତା ପାଇଁ, ତା କ୍ୟାରିୟର ପାଇଁ ସବୁବେଳେ ଖରାପ ହୋଇଥାଏ। ତୁମେ ଯେପରି ଇମୋସନ ତୁମ ପ୍ରେମ ପାଇଁ ନେଉଛ, ତୁମେ ଟିକେ ଇମୋସନ ତୁମ କ୍ୟାରିୟର ପାଇଁ, ତୁମ ଫ୍ୟୁଚର ପାଇଁ ନିଅ। ଦେଖିବ, ତୁମ ଲାଇଫ ପୁରା ଚେଞ୍ଜ ହୋଇଯିବ। ପଏଣ୍ଟ ନମ୍ବର 4, ପ୍ରେମ ନିଶାରେ ଏହା ହେଉଛି ସବୁଠାରୁ ବଡ଼ ଲକ୍ଷଣ, ଯେଉଁଥିରେ ଆପଣ ସାଥୀ ବିନା ଏକାକୀ ରହିପାରିବେ ନାହିଁ। ନିଜକୁ ବୁଝାଅ ଯେ ତୁମର ସାଥୀ ବ୍ୟତୀତ ନିଜ ସହିତ ସମୟ ବିତେଇବା ମଧ୍ୟ ଜରୁରୀ ଅଟେ। କିନ୍ତୁ ଯେତେବେଳେ ତୁମ ସାଥୀ ବିନା ସମୟ ଅତିବାହିତ କରିବା କଷ୍ଟକର ହୋଇଥାଏ, ସେତେବେଳେ ତୁମେ ଜାଣିନେବା ଉଚିତ ଯେ ତୁମର ପ୍ରେମ ଆବଶ୍ୟକତା ଠାରୁ ଅଧିକା ନିଶାରେ ପହଞ୍ଚି ଯାଇଛି। ସାଙ୍ଗ, ଜୀବନରେ ଯେତେବେଳେ ତୁମେ ଏକାକୀ ନିଜ ସହ ବଞ୍ଚିବ, ତୁମେ ତୁମ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ତୁମର ଡିସିସନ ମେକିଂର କ୍ଷମତା ବଢିଯିବ। ସାଙ୍ଗ, ଜୀବନରେ ଯଦି ଏଇ ପଏଣ୍ଟ ଗୁଡ଼ିକ ଲାଇଫରେ ଆପ୍ଲାଏ କରିବେ, ତେବେ ଆପଣଙ୍କ ଜୀବନ ବହୁତ ଚେଞ୍ଜ ହୋଇଯିବ। ମୁଁ କେବେ ବି ପ୍ରେମ ଏଗନେଷ୍ଟରେ ନୁହେଁ, କିନ୍ତୁ ଆବଶ୍ୟକତାଠାରୁ ଅଧିକା ସବୁବେଳେ ଆମ ପାଇଁ ଖରାପ ହୋଇଥାଏ। ଜୀବନରେ ସବୁବେଳେ ତୁମେ କ୍ୟାରିୟର, ତୁମ ଡ୍ରିମକୁ ପ୍ରାୟୋରିଟି ଦିଅ। ଦେଖିବ, ପ୍ରେମ ତୁମ ଜୀବନରେ ସେହିପରି ରହିବ। ଆଶା କରେ ଭିଡ଼ିଓଟି ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ସିଓର ହେଲ୍ପ କରିବ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର ବି କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରି ସତ୍ୟ ମୋଟିଭେସନାଲ ଚ୍ୟାନେଲ ଫ୍ୟାମିଲି ସହ ଯୋଡ଼ି ହୁଅନ୍ତୁ, କାରଣ ଏଇ ସତ୍ୟ ମୋଟିଭେସନାଲ ଚ୍ୟାନେଲ ଆପଣଙ୍କୁ ସବୁବେଳେ ଲାଇଫ ଚେଞ୍ଜିଂ ଭିଡ଼ିଓ, ଜୀବନର ବାସ୍ତବତା ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ୍ସ କରିଥାଏ, ଯାହାକି ଆପଣଙ୍କ ଲାଇଫ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ସବୁବେଳେ ହସୁଥାନ୍ତୁ, ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।